ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ, ତତ୍ପ୍ରସାଦାତ୍ ପରାं ଶାନ୍ତିं ସ୍ଥାनं ପ୍ରାପ୍ସ୍ୟସି ଶାଶ୍ୱତମ୍।
ବନ୍ଧୁଗଣ, ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି ଯେ ତାଙ୍କ କୃପାରୁ ଜୀବ ଶାଶ୍ୱତ ଶାନ୍ତି ଏବଂ ତାଙ୍କର ଅବ୍ୟୟ ଧାମ ପ୍ରାପ୍ତ କରେ। କିନ୍ତୁ ସେହି କୃପା ପ୍ରାପ୍ତ କରିବା ପାଇଁ ଜୀବ ଭଗବାନଙ୍କର ଶରଣାଗତ ହୋଇ ନିଜକୁ ସେଥିପାଇଁ ଯୋଗ୍ୟ କରିବା ଉଚିତ। ଜଣେ ସାଂସାରିକ ପିତା ମଧ୍ୟ ନିଜ ସନ୍ତାନକୁ ତାଙ୍କର ମୂଲ୍ୟବାନ ସମ୍ପତ୍ତି ହସ୍ତାନ୍ତରିତ କରନ୍ତି ନାହିଁ, ଯେପର୍ଯ୍ୟନ୍ତ ସେ ସେହି ସମ୍ପତ୍ତିର ସଦୁପଯୋଗ କରିବା ପାଇଁ ନିଜକୁ ଯୋଗ୍ୟ ସାବ୍ୟସ୍ତ ନ କରିଛି। ଠିକ୍ ସେହିପରି ଭଗବତ କୃପା ମଧ୍ୟ ଏକ ମନମୁଖୀ କାର୍ଯ୍ୟ ନୁହେଁ। ଭଗବାନ ତାଙ୍କର ସମ୍ପୂର୍ଣ୍ଣ ନ୍ୟାୟସଙ୍ଗତ ନିୟମ ଅନୁସାରେ ଏହାକୁ ପ୍ରଦାନ କରିଥାନ୍ତି। କୃପା କରିବାକୁ ଯାଇ ଭଗବାନ ଯଦି କୌଣସି ନିୟମର ଅନୁସରଣ ନ କରନ୍ତି, ତେବେ ମନୁଷ୍ୟମାନଙ୍କର ତାଙ୍କ ପ୍ରତି ଆସ୍ଥା ତୁଟିଯିବ। ଉଦାହରଣ ସ୍ୱରୂପ ମନେ କରନ୍ତୁ, ଜଣେ ପିତାଙ୍କର ଦୁଇ ପୁତ୍ର ଅଛନ୍ତି। ସେ ଉଭୟଙ୍କୁ ଧାନ ଅମଳ ସମୟରେ କ୍ଷେତରେ କଠିନ ପରିଶ୍ରମ କରିବାକୁ ନିର୍ଦ୍ଦେଶ ଦେଲେ। ପ୍ରଥମ ପୁତ୍ର ସାରା ଦିନ ଖରାରେ ଝାଳ ବୁହାଇ ପରିଶ୍ରମ କଲା। ରାତିରେ କ୍ଷେତରୁ ଫେରିବା ପରେ ବାପା ତାଙ୍କୁ କହିଲେ, ପୁତ୍ର, ତୁମେ ଅତି ଭଲ କାମ କରିଛ। ତୁମେ ଆଜ୍ଞାବହ, ପରିଶ୍ରମୀ ଏବଂ ବିଶ୍ୱସ୍ତ ମଧ୍ୟ ଅଟ। ଏହି 500 ଟଙ୍କା ତୁମର ପୁରସ୍କାର ଅଟେ। ତୁମ ଇଚ୍ଛା ଅନୁସାରେ ଖର୍ଚ୍ଚ କର। ଦ୍ୱିତୀୟ ପୁତ୍ରଟି କିଛି କଲା ନାହିଁ। ସାରା ଦିନ ବିଛଣାରେ ଶୋଇ ରହି ମଦ୍ୟପାନ ଏବଂ ଧୂମପାନ କରିବା ସହିତ ପିତାଙ୍କୁ ଗାଳିଗୁଲଜ ମଧ୍ୟ କଲା। ରାତିରେ ମନେ କରନ୍ତୁ ପିତା କହିବେ, କିଛି ଚିନ୍ତା ନାହିଁ, ଯାହା ହେଲେ ବି ତୁମେ ମୋର ପୁତ୍ର, ତେଣୁ ଏଇ 500 ଟଙ୍କା ନିଅ ଏବଂ ଉପଭୋଗ କର। ତେବେ ଫଳ ଏହା ହେବ ଯେ ପ୍ରଥମ ପୁତ୍ରର କଠିନ ପରିଶ୍ରମ କରିବାର ଆଗ୍ରହ ଲୋପ ପାଇଯିବ। ସେ ଚିନ୍ତା କରିବ, ମୋ ପିତାଙ୍କର ପୁରସ୍କୃତ କରିବାର ଶୈଳୀ ଯଦି ଏପରି ଅଟେ, ତାହେଲେ ମୁଁ ବି କାହିଁକି ପରିଶ୍ରମ କରିବି? ମୁଁ ମଧ୍ୟ କିଛି କରିବି ନାହିଁ, କାରଣ ଯେମିତି ହେଲେ ବି ମୁଁ 500 ଟଙ୍କା ପାଇବି। ଠିକ୍ ସେହିପରି ଆମେ ଯୋଗ୍ୟ ହେବା ପୂର୍ବରୁ ଭଗବାନ ଯଦି ଆମକୁ କୃପା ପ୍ରଦାନ କରିବେ, ତେବେ ଅତୀତରେ ଯେଉଁ ମହାନ ସନ୍ଥମାନେ ତାଙ୍କର କୃପା ପ୍ରାପ୍ତ କରିଥିଲେ, ସେମାନେ ନିଶ୍ଚୟ ଅଭିଯୋଗ କରିବେ, ଏପରି କ'ଣ ପାଇଁ ହେଲା? ଆମେ ନିଜକୁ ଶୁଦ୍ଧ କରିବାକୁ ଅନେକ ଜନ୍ମ ପରିଶ୍ରମ କରିବା ପରେ ଭଗବତ କୃପାକୁ ଲାଭ କରିଥିଲୁ, କିନ୍ତୁ ଏଇ ବ୍ୟକ୍ତି ନିଜକୁ ଯୋଗ୍ୟ ନକରି ମଧ୍ୟ ଏହା ପ୍ରାପ୍ତ କଲା। ବନ୍ଧୁଗଣ, ଭଗବାନ କହନ୍ତି, ମୁଁ ଏପରି ମନମୁଖୀ କାର୍ଯ୍ୟ କରେ ନାହିଁ। ମୋର ଏକ ଚିରନ୍ତନ ସର୍ତ୍ତ ରହିଅଛି, ଯାହା ଅନୁସାରେ ମୁଁ ମୋର କୃପା ପ୍ରଦାନ କରେ ଏବଂ ଏହାକୁ ମୁଁ ସମସ୍ତ ଶାସ୍ତ୍ରରେ ଘୋଷଣା ମଧ୍ୟ କରିଅଛି। ଶ୍ୱେତାଶ୍ୱତର ଉପନିଷଦରେ ଉଲ୍ଲେଖ ଅଛି, ଯୋ ବ୍ରହ୍ମାଣಂ ବିଦଧାତି ପୂର୍ବಂ ୟୋ ବୈ ବେଦାଂଶ୍ଚ ପ୍ରହିଣୋତି ତସ୍ମୈ ତହଂ ହ ଦେବମାତ୍ମା ବୁଦ୍ଧି ପ୍ରକାଶಂ ମୁମୁକ୍ଷୁର୍ବୈ ଶରଣହಂ ପ୍ରପଦ୍ୟେ। ଅର୍ଥାତ୍ ବ୍ରହ୍ମା ଏବଂ ଅନ୍ୟ ସମସ୍ତଙ୍କ ସୃଷ୍ଟିକର୍ତ୍ତା ପରମ ପୁରୁଷଙ୍କର ମୁଁ ଶରଣାଗତ ହେଉଛି। ତାଙ୍କ କୃପାରୁ ହିଁ ଆତ୍ମା ଏବଂ ବୁଦ୍ଧି ଜ୍ଞାନଦୀପ୍ତ ହୁଏ। ଶ୍ରୀମଦ୍ ଭାଗବତମରେ ମଧ୍ୟ ଉଲ୍ଲେଖ ଅଛି, ମାମେକମ୍ ଏବ ଶରଣମ୍ ଆତ୍ମାନಂ ସର୍ବଦେହିନାಂ ୟାହି ସର୍ବାତ୍ମଭାବେନ ମୟାସ୍ୟା ହ୍ୟକୁତୋ ଭୟଃ। ଅର୍ଥାତ୍ ହେ ଉଦ୍ଧବ, ସମସ୍ତ ପାର୍ଥିବ, ସାମାଜିକ ଏବଂ ଧାର୍ମିକ କର୍ମ ତ୍ୟାଗ କରି କେବଳ ମୋର ସମସ୍ତ ଆତ୍ମାଙ୍କର ଆତ୍ମାର ଶରଣାପନ୍ନ ହୁଅ। ସେତେବେଳେ ହିଁ ତୁମେ ଏହି ଭବସାଗରକୁ ଲଙ୍ଘନ କରି ନିର୍ଭୟ ହୋଇପାରିବ। ଏହା ଶ୍ରୀକୃଷ୍ଣ ଭଗବତ ଗୀତାର 7.14 ନମ୍ବର ଶ୍ଲୋକରେ ମଧ୍ୟ କହିଛନ୍ତି ଯେ ମୋର ଦିବ୍ୟ ମାୟା ଶକ୍ତି ତ୍ରିଗୁଣାତ୍ମକ ଅଟେ ଏବଂ ତାକୁ ଅତିକ୍ରମ କରିବା ଅତ୍ୟନ୍ତ କଷ୍ଟସାଧ୍ୟ।
କିନ୍ତୁ ଯେଉଁମାନେ ମୋର ଶରଣାଗତ ହୁଅନ୍ତି, ସେମାନେ ଏହାକୁ ଅତି ସହଜରେ ପାର କରିପାରନ୍ତି। ରାମାୟଣରେ ମଧ୍ୟ ଉଲ୍ଲେଖ ଅଛି, ସନମୁଖ ହୋଇ ଜୀବ ମୋହି ଜବହିଁ, ଜନ୍ମ କୋଟି ଅଘ ନାଶହିଁ ତବହିଁ। ଅର୍ଥାତ୍ ଯେଉଁ ମୁହୂର୍ତ୍ତରେ ଜୀବ ଭଗବାନଙ୍କ ଶରଣାଗତ ହୁଏ, ତାଙ୍କ କୃପାରୁ ତାର ପୂର୍ବ ଜନ୍ମର ଅନନ୍ତ ପାପ ନଷ୍ଟ ହୋଇଯାଇଥାଏ। ହରିଭକ୍ତି ବିଳାସରେ ମଧ୍ୟ ଉଲ୍ଲେଖ ଅଛି, ଆନୁକୂଲ୍ୟସ୍ୟ ସଂକଳ୍ପ ପ୍ରତିକୂଲ୍ୟସ୍ୟ ବର୍ଜନಂ ରକ୍ଷିଷ୍ୟତୀତି ବିଶ୍ୱାସୋ କର୍ତ୍ତୃତ୍ୱେ ବର୍ଣ୍ଣಂ ତଥା ଆତ୍ମନିକ୍ଷେପ କାର୍ପଣ୍ୟେ ଷଡ୍ବିଧା ଶରଣାଗତି। ଏହି ଶ୍ଲୋକଟି ଭଗବାନଙ୍କର ଶରଣାଗତିର ଛଅ ଗୋଟି ଲକ୍ଷଣ ବର୍ଣ୍ଣନା କରୁଛି। ପ୍ରଥମ, ଭଗବାନଙ୍କ ଇଚ୍ଛା ଅନୁସାରେ ଇଚ୍ଛା କରିବା। ସ୍ୱରୂପତଃ ଆମେ ସମସ୍ତେ ଭଗବାନଙ୍କ ଦାସ ଅଛୁ ଏବଂ ଦାସର କର୍ତ୍ତବ୍ୟ ହେଲା ମାଲିକଙ୍କ ଇଚ୍ଛା ପୂରଣ କରିବା। ତେଣୁ ଜଣେ ଶରଣାଗତ ଭକ୍ତ ଭାବରେ ଭଗବାନଙ୍କ ଇଚ୍ଛା ସହିତ ଆମେ ନିଜର ଇଚ୍ଛାକୁ ଯୋଡ଼ିଦେବା ଉଚିତ। ଏକ ଶୁଷ୍କ ପତ୍ର ବାୟୁର ଶରଣାଗତ ହୋଇଥାଏ। ବାୟୁ ତାକୁ ଉପର ତଳ, ଆଗ ପଛ କଲେ ମଧ୍ୟ ସେ ଆପତ୍ତି କରେ ନାହିଁ। ଠିକ୍ ସେହିପରି ଭଗବାନଙ୍କ ଖୁସିରେ ଆମେ ମଧ୍ୟ ଖୁସି ହେବାକୁ ଶିଖିବା ଉଚିତ। ଦ୍ୱିତୀୟ, ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ଇଚ୍ଛା ନ କରିବା। ଜୀବନରେ ଆମେ ଯାହା ବି ପ୍ରାପ୍ତ କରିଥାଉ, ତାହା ଆମ ପୂର୍ବ ଜନ୍ମର ଏବଂ ବର୍ତ୍ତମାନର କର୍ମ ଅନୁସାରେ ମିଳିଥାଏ। କିନ୍ତୁ କର୍ମର ଫଳ ଆପେ ଆପେ ମିଳିନଥାଏ। ଭଗବାନ ସେଗୁଡ଼ିକୁ ଲିପିବଦ୍ଧ କରି ଉଚିତ ସମୟରେ ପ୍ରଦାନ କରିଥାନ୍ତି। ଯେହେତୁ ଭଗବାନ ନିଜେ ଫଳ ପ୍ରଦାନ କରିଥାନ୍ତି, ଆମେ ସହର୍ଷ ସେଗୁଡ଼ିକୁ ସ୍ୱୀକାର କରିବାର ଅଭ୍ୟାସ କରିବା ଉଚିତ। ସାଧାରଣତଃ ଯେତେବେଳେ ସଂସାରରେ ମନୁଷ୍ୟମାନେ ଧନ ସମ୍ପତ୍ତି, ଯଶ, ଆନନ୍ଦ ଏବଂ ବିଳାସ ପ୍ରାପ୍ତ କରନ୍ତି, ସେମାନେ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ଭୁଲିଯାଆନ୍ତି। କିନ୍ତୁ କଷ୍ଟ ଭୋଗ କଲେ ସେମାନେ ଭଗବାନଙ୍କ ଉପରେ କ୍ରୋଧ ପ୍ରକାଶ କରିଥାନ୍ତି, ଆପଣ ମୋ ପ୍ରତି ଏପରି କାହିଁକି କଲେ? ଭଗବାନଙ୍କ ଶରଣାଗତିର ଦ୍ୱିତୀୟ ଲକ୍ଷଣ ହେଲା ସେ ଯାହା ଦେଲେ ବି ଅଭିଯୋଗ ନ କରିବା। ତୃତୀୟ, ଭଗବାନ ଆମର ରକ୍ଷା କରୁଛନ୍ତି, ଏହା ପୂର୍ଣ୍ଣ ବିଶ୍ୱାସ କରିବା। ଭଗବାନ ଆମର ସନାତନ ପିତା ଅଟନ୍ତି। ସେ ସୃଷ୍ଟିର ସମସ୍ତ ପ୍ରାଣୀଙ୍କର ରକ୍ଷକ। ପୃଥିବୀରେ କୋଟି କୋଟି ପିମ୍ପୁଡ଼ି ଅଛନ୍ତି ଏବଂ ସେମାନେ ନିୟମିତ ଭାବରେ ଖାଦ୍ୟ ଆବଶ୍ୟକ କରିଥାନ୍ତି। କେବେ ବି କେବେ ହଜାର ପିମ୍ପୁଡ଼ି ଅନାହାରରେ ମୃତ୍ୟୁବରଣ କରି ବଗିଚାରେ ପଡ଼ିଥିବାର ଆପଣ ଦେଖିଛନ୍ତି କି? କେବେ ମଧ୍ୟ ଦେଖିନଥିବେ, କାରଣ ଭଗବାନ ସମସ୍ତଙ୍କ ପାଇଁ ଖାଦ୍ୟ ନିଶ୍ଚିତ କରନ୍ତି। ଅନ୍ୟପଟେ ଗୋଟିଏ ହାତୀ ପ୍ରତିଦିନ ପ୍ରଚୁର ପରିମାଣରେ ଖାଦ୍ୟ ଖାଇଥାଏ। ଭଗବାନ ତାହା ମଧ୍ୟ ପ୍ରଦାନ କରିଥାନ୍ତି। ଜଣେ ସାଂସାରିକ ପିତା ମଧ୍ୟ ନିଜ ସନ୍ତାନମାନଙ୍କର ଯତ୍ନ ନିଅନ୍ତି ଏବଂ ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରନ୍ତି। ତାହେଲେ ଆମେ କାହିଁକି ଅବିଶ୍ୱାସ କରିବା ଯେ ଆମର ସନାତନ ପିତା ଭଗବାନ ଆମର ଯତ୍ନ ନେବେ ନାହିଁ? ଆମର ସୁରକ୍ଷା ପାଇଁ ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଶରଣାଗତିର ତୃତୀୟ ଲକ୍ଷଣ ଅଟେ। ଚତୁର୍ଥ, ଭଗବାନଙ୍କ ପ୍ରତି କୃତଜ୍ଞତା ଭାବ ପୋଷଣ କରିବା। ଆମେ ଭଗବାନଙ୍କ ଠାରୁ ଅନେକ ଅମୂଲ୍ୟ ଉପହାର ପାଇଅଛୁ। ଯେଉଁ ଧରଣୀ ଉପରେ ଆମେ ଚାଲିଥାଏ, ଯେଉଁ ସୂର୍ଯ୍ୟାଲୋକ ଦ୍ୱାରା ଆମେ ଦେଖିଥାଏ, ଯେଉଁ ବାୟୁକୁ ଆମେ ଶ୍ୱାସ ଭାବରେ ଗ୍ରହଣ କରିଥାଉ, ଯେଉଁ ଜଳକୁ ଆମେ ପାନ କରିଥାଉ, ସେ ସବୁ କିଛି ଭଗବାନ ଆମକୁ ଦେଇଥାନ୍ତି। ବାସ୍ତବରେ ତାଙ୍କ ଦ୍ୱାରା ହିଁ ଆମର ଅସ୍ତିତ୍ୱ ଅଛି। ସେ ଆମକୁ ଜୀବନ ପ୍ରଦାନ କଲେ ଏବଂ ଆମ ଆତ୍ମାରେ ଚୈତନ୍ୟତା ଭରିଦେଲେ। ପ୍ରତି ବଦଳରେ ଆମେ ତାଙ୍କୁ କୌଣସି କର ମଧ୍ୟ ଦେଇନଥାଉ। କିନ୍ତୁ ସେ ଆମକୁ ଯାହା ଦେଇଛନ୍ତି, ସେଥିପାଇଁ ଅତି କମ୍ରେ ଆମେ ତାଙ୍କ ପ୍ରତି କୃତଜ୍ଞତା ତ ରହିପାରିବା। ଏହାର ବିପରୀତ ଅକୃତଜ୍ଞ ମନୋଭାବ। ଉଦାହରଣତଃ, ଜଣେ ପିତା ନିଜ ସନ୍ତାନ ପାଇଁ ବହୁତ କିଛି କରିଥାନ୍ତି।
ସନ୍ତାନକୁ ଯଦି ପିତାଙ୍କ ପ୍ରତି କୃତଜ୍ଞ ରହିବାକୁ କୁହାଯାଏ ଏବଂ ସନ୍ତାନଟି ଉତ୍ତର ଦିଏ, "ମୁଁ କାହିଁକି କୃତଜ୍ଞ ରହିବି? ତାଙ୍କ ପିତା ତାଙ୍କର ଯତ୍ନ ନେଇଥିଲେ ଏବଂ ସେ ମୋର ଯତ୍ନ ନେଉଛନ୍ତି।" ଏହା ସାଂସାରିକ ପିତାଙ୍କ ପ୍ରତି ଅକୃତଜ୍ଞତା ଅଟେ। ଭଗବାନ ଯାହା ସବୁ ଆମକୁ ଦେଇଛନ୍ତି, ସେଥିପାଇଁ ସେ ହିଁ ଚିରନ୍ତନ ପିତାଙ୍କ ପ୍ରତି କୃତଜ୍ଞ ରହିବା ଶରଣାଗତିର ଚତୁର୍ଥ ଲକ୍ଷଣ ଅଟେ। ପଞ୍ଚମ, ଆମ ପାଖରେ ଥିବା ସମସ୍ତ ବସ୍ତୁକୁ ଭଗବାନଙ୍କର ମନେ କରିବା। ଭଗବାନ ସମଗ୍ର ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି। ଏହା ଆମର ଜନ୍ମ ପୂର୍ବରୁ ମଧ୍ୟ ବିଦ୍ୟମାନ ଥିଲା ଏବଂ ଆମର ମୃତ୍ୟୁ ପରେ ବି ବିଦ୍ୟମାନ ରହିବ। ତେଣୁ ସମସ୍ତ ବସ୍ତୁର ପ୍ରକୃତ ଅଧିକାରୀ ଭଗବାନ ହିଁ ଅଟନ୍ତି। ଆମେ ଯେତେବେଳେ କୌଣସି ବସ୍ତୁକୁ ଆମର ବୋଲି କହୁ, ସେତେବେଳେ ଆମେ ଭଗବାନଙ୍କ ଅଧିକାରିତ୍ୱକୁ ଭୁଲିଯାଉ। ମନେ କରନ୍ତୁ, ଆପଣଙ୍କ ଅନୁପସ୍ଥିତିରେ କେହି ଜଣେ ଆପଣଙ୍କ ଘରକୁ ଆସିବେ। ସେ ଆପଣଙ୍କ ପୋଷାକ ପିନ୍ଧିବେ, ରେଫ୍ରିଜରେଟରରୁ ଖାଦ୍ୟ କାଢ଼ି ଖାଇବେ ଏବଂ ଆପଣଙ୍କ ଶଯ୍ୟାରେ ଶୟନ କରିବେ। ଘରକୁ ଫେରି ଆପଣ କ୍ଷୁବ୍ଧ ହୋଇ ପଚାରିବେ, "ମୋ ଘରେ ତୁମେ କ'ଣ କରୁଛ?" ସେ କହିବେ, "ମୁଁ ଆପଣଙ୍କର କିଛି ନଷ୍ଟ କରିନାହିଁ, ମୁଁ କେବଳ ତାହାର ବ୍ୟବହାର କରିଛି। ଆପଣ କାହିଁକି ଅସନ୍ତୁଷ୍ଟ ହେଉଛନ୍ତି?" ଆପଣ ଉତ୍ତର ଦେବେ, "ତୁମେ କୌଣସି ବସ୍ତୁ ନଷ୍ଟ କରି ନଥାଇପାର, କିନ୍ତୁ ଏସବୁ ମୋର ଅଟେ। ମୋର ବିନା ଅନୁମତିରେ ଆପଣ ଏସବୁ ବ୍ୟବହାର କରୁଛନ୍ତି। ତେଣୁ ଆପଣ ଜଣେ ଚୋର।" ସେହିପରି ଏ ସଂସାର ଏବଂ ସଂସାରର ସମସ୍ତ ବସ୍ତୁ ଭଗବାନଙ୍କର ଅଟେ। ଏହାକୁ ମନେ ରଖି ଅଧିକାରିତ୍ୱର ଅହଙ୍କାର ତ୍ୟାଗ କରିବା ଶରଣାଗତିର ପଞ୍ଚମ ଲକ୍ଷଣ ଅଟେ। ଷଷ୍ଠରେ, ଶରଣାଗତ ହୋଇଥିବାର ଅହଙ୍କାର ତ୍ୟାଗ କରିବା। ଯଦି ଆମେ କରିଥିବା କୌଣସି ଭଲ କର୍ମ ପାଇଁ ଗର୍ବ ଅନୁଭବ କରୁ, ତାହା ଆମ ହୃଦୟକୁ କଳୁଷିତ କରିଦିଏ ଏବଂ ଆମେ କରିଥିବା ସୁକର୍ମକୁ ନଷ୍ଟ କରିଦିଏ। ତେଣୁ ନମ୍ରତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ମୁଁ କିଛି ଭଲ କର୍ମ କରିପାରିଲି, ଏହାର କାରଣ ଭଗବାନ ମୋ ବୁଦ୍ଧିକୁ ଉଚିତ ମାର୍ଗଦର୍ଶନ କଲେ। ନିଜ ବୁଦ୍ଧିରେ ମୋ ପକ୍ଷରେ ଏହା କରିବା ସମ୍ଭବ ହୋଇନଥାନ୍ତା। ଏହି ଦୀନତା ଶରଣାଗତିର ଷଷ୍ଠ ଲକ୍ଷଣ ଅଟେ। ବନ୍ଧୁଗଣ, ଶରଣାଗତିର ଏହି ଛଅଟି ଲକ୍ଷଣ ଯଦି ଆମଠାରେ ପୂର୍ଣ୍ଣତଃ ପରିଦୃଷ୍ଟ ହୁଏ, ତେବେ ଜାଣିବାକୁ ହେବ ଯେ ଆମେ ଭଗବାନଙ୍କର ସର୍ତ୍ତ ପୂରଣ କରିପାରିଛେ ଏବଂ ଭଗବାନ ତାଙ୍କର କୃପା ଆମକୁ ପ୍ରଦାନ କରିବେ। ଶିକ୍ଷା: ହେ ଭାରତ, ସର୍ବତୋ ଭାବରେ ତାଙ୍କର ଅନନ୍ୟ ଶରଣାଗତ ହୁଅ। ତାଙ୍କ କୃପାରୁ ତୁମେ ପରମ ଶାନ୍ତି ଏବଂ ନିତ୍ୟ ଧାମ ପ୍ରାପ୍ତ କରିବ। Surrender exclusively unto Him with your whole being. O Bharata, by His grace you will attain perfect peace and the eternal abode. Hare Krishna.